ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, 2 ମିନିଟ୍ ଭିତରେ ବନ୍ଦନା ମଣ୍ଡପରେ ସମ୍ପର୍କ କରିବେ। ବର୍ତ୍ତମାନ ପୂଜା ଆରମ୍ଭ ହେବ। ସମସ୍ତ ଶିଶୁ ଭାଇ ଭଉଣୀ ବନ୍ଦନା ମଣ୍ଡପରେ ସମ୍ପର୍କ କରନ୍ତୁ।
ବନ୍ଦନା ମଣ୍ଡପରେ କେହି ପାଟି କରିବାନି। ସମସ୍ତ ଶିଶୁ ଭାଇ ଭଉଣୀମାନେ ଶୀଘ୍ର ବନ୍ଦନା ମଣ୍ଡପ ଆସିବେ। ଧୀର ସ୍ଥିର ଭାବରେ ବନ୍ଦନା ମଣ୍ଡପରେ ବସିବେ। ଗୁରୁମା ଧ୍ୟାନ ଧରିକି ଯାଅ। ଟିକେ ବସିବେ।
ଉଦରେ ସର୍ବତୀର୍ଥାନି, ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ମୁଦୁଚ୍ୟତେ। ଆମ ଶିଶୁମାନଙ୍କ ପ୍ରତି ଓମ୍ ସମସ୍ତେ ନୀରବ ହେବା।
ଗୋଟିଏ ଥର ଦେବା, କେବଳ ଗୋଟିଏ ଥର। ସମସ୍ତେ ଶୁଣିବା, ଗୋଟିଏ ଥର ଘିଅ ଆସି ଦେବା। ବାପା ମା ଯଦି ଉଭୟ ଅଛନ୍ତି, ଉଭୟ ଶିଶୁର ହାତକୁ ଧରିବେ। ଗୋଟେ ଥର ଦେଇକି ଯିବା। ହେଲା, ମୁଣ୍ଡିଆ ମାରିବା। ଲାଇନରେ ଠିଆ ହେଇଯିବା ଦୟାପୂର୍ବକ। ଯେତିକି ନିଷ୍ଠାପୂର୍ବକ ନୀତି ନିୟମକୁ ମାନି ଆପଣମାନେ କାମ କରିବେ, ସେହି କର୍ମର ଫଳ ଆମ ଶିଶୁ ଉପରେ ପଡ଼ିବ। ତେଣୁକରି ନିଷ୍ଠାପୂର୍ବକ ଲାଇନରେ ଆସିବା, ଅନୁଶାସନକୁ ମାନିବା, ସୂଚନାକୁ ଶୁଣିକି ଧ୍ୟାନପୂର୍ବକ କାମ କରିବା। ଘିଅ ଦେବେ, ଘିଅ। ଘିଅ ଦେବେ। ଘିଅ ଦେଇକି ପଳେଇ ଆସିବା ଗୋଟେ। ସରସ୍ବତୀ ମାତାକୁ ମୁଣ୍ଡିଆ ମାରିବା, କିନ୍ତୁ ଗୁରୁମା ପାଖକୁ ଆସିକି ମୁଣ୍ଡିଆ ମାରିବା। ଥରେ ଦେଇକି ଯିବା। ଏପଟେ ମୁଣ୍ଡିଆ ମାରିବା, ସେପଟେ ମୁଣ୍ଡିଆ ମାରିବା। ହରି ଓମ୍। ଗୁରୁମା କଣ କହୁଛନ୍ତି ଶୁଣିବା ପ୍ରଥମେ। ସେଇଠି ଘିଅ ଦେବା, ସେଇଠି ମୁଣ୍ଡିଆ ମାରିବାନି, ଏପଟକୁ ଆସିକି ମୁଣ୍ଡିଆ ମାରିବା। ଏପଟକୁ। କେବଳ ଘିଅ ଗୋଟିଏ ଆଣିକି ଦେବା। ଏପଟକୁ ଆସିବା, ଏପଟକୁ ଆସିବା, ଏପଟକୁ। ସେ ଜାଗାଟା ଛାଡ଼ିଦେବା, ଆଉ ଜଣକୁ ଦେବା ପାଇଁ ଛାଡ଼ିଦେବା।
ପଦ୍ମାସନେ ସଂସ୍ଥିତା ବନ୍ଦେ ତାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାं ସର୍ବଦା। ହ୍ରୀଂ କ୍ଲୀଂ ଶ୍ରୀ ସରସ୍ୱତୀ ନମଃ। ସାମୂହିକ। ॐ ह्रीं क्लीं ଶ୍ରୀ ସରସ୍ୱତୀ ନମଃ। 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 ॐ ह्रीं କ୍लीं ଶ୍ରୀ ସରସ୍ୱତୀ ନମଃ। ॐ ह्रीं क्लीं ଶ୍ରୀ ସରସ୍ୱତୀ ନମଃ। ଆଙ୍ଗୁଠି ବୁଲେଇବା ସହିତ ପାଟିରେ ଓମ୍ ଉଚ୍ଚାରଣ କରିବା। ଯାହାର ସରିଲା ବନ୍ଦ ଛାଡ଼ିବାନି, ଧୀର ସ୍ଥିର ଭାବରେ ପାଟିରେ ଉଚ୍ଚାରଣ କରିବା। ଶ୍ରୀ ଶ୍ରୀର ଅନ୍ୟ ନାମ ଶ୍ରୀ ଲକ୍ଷ୍ମୀ। ଧୀର ସ୍ଥିର ଭାବରେ ନିଷ୍ଠାପୂର୍ବକ ଆମେ ଶ୍ରୀ ଉଚ୍ଚାରଣ କରିବା। ବଡ଼ ମୂଳ ବି ଶ୍ରୀହୀନ ହେଇଯାଇଥିଲା, ତ ଶ୍ରୀ ବିନା ଆମେ କେହି ବଞ୍ଚି ରହିପାରିବା ନାହିଁ। ନିଷ୍ଠାପୂର୍ବକ ଲକ୍ଷ୍ମୀ ମାଙ୍କୁ ଶ୍ରୀ ଶ୍ରୀ ଉପରେ 7 ଥର ଉଚ୍ଚାରଣ କରିବା। ସରିଯିବ, ଆର ପୃଷ୍ଠାକୁ ଓଲଟେଇ ପ୍ରତ୍ୟେକ ମଝିରେ କେହି କଥା ହେବାନି, ମନ୍ତ୍ର ଉଚ୍ଚାରଣ ହେଉଛି। ମା କରିଦେବେ, ଆଙ୍ଗୁଠିରେ ବୁଲେଇବା। 7 ଥର, ଗୋଟିଏ ବି ଅକ୍ଷର, ଗୋଟିଏ ବି ମାତ୍ରା ଛାଡ଼ିବାନି, ଓଲଟା ଲେଖେଇବେନି କେହି, ଯେମିତି ଲେଖାଯାଏ ତଳକୁ ସେମିତି କରିବେ। କାହାର କିଛି ଅସୁବିଧା ଅଛି? ଶ୍ରୀ ଗଣେଶାୟ ନମଃ, ଯାହାର ସରିଯାଇଛି ଶ୍ରୀ ସରସ୍ୱତୀ ନମଃ। ଯେମିତି ବାଚନ ପୁସ୍ତକ ଏବଂ ସ୍ଲେଟ୍ ଗ୍ରନ୍ଥ ଶିଶୁ ମା ବାପାର ଗୋଡ଼ରେ ନ ବାଜିବ ଧ୍ୟାନ ଦେବା। ଗୋଡ଼ରେ ବଜେଇବା ନାହିଁ।
ମା କରିବା, ବାପା ବସନ୍ତୁ। ମା ଏପଟେ, ମା ଏପଟେ, ବାପା ଏପଟେ। ଶିଶୁକୁ ଧରେଇବା ଆଉ ମା ବାପା ଯିବେ ଆଉ ଲେଖିବା ସହିତ ପାଟିରେ ଉଚ୍ଚାରଣ କ୍ରିୟା 7 ଥର ଗଣି ଗଣି, ଭୁଲ କରିବେନି କେହି।